ସେଭେନର ପ୍ରଭାବ। ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ଜଗତସିଂହପୁର ଶାସନ ଅଳାଭର ହାଇସ୍କୁଲରେ ଯୋଗଦେଲେ ନୂଆ ଶିକ୍ଷକ। ଫୁଲମାଳ ସହ ବାଜା ବଜାଇ ସ୍ୱାଗତ କଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ 150 ପିଲା ପଢୁଥିବା ବେଳେ ଥିଲେ ମାତ୍ର ଜଣେ ଶିକ୍ଷକ। ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ହେବ ଅପରାଧିକ ତଦନ୍ତ। କ୍ରାଇମବ୍ରାଞ୍ଚରେ ଏଫଆଇଆର୍ କରିବାକୁ ଏସସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକ ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସରକାରୀ କ୍ୱାର୍ଟରରୁ ଡକାୟତି। ଡାକ୍ତରଙ୍କ ହାତ ଗୋଡ଼ ବାନ୍ଧି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କେମିତି ଚାଲିଛି ଯୋଜନା? କେନ୍ଦୁଝର ଜିଲ୍ଲା କୋଡ଼ିପୋଷା ଗାଁରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଜନଜାତି ଲୋକ। ଅଭିଯୋଗ ଶୁଣିବା ପରେ ବି ଫଳ ଶୂନ। କେବେ ଆଗକୁ ଆସିବ ପ୍ରଶାସନ? ସୁସ୍ଥ ହେଉଛନ୍ତି ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। କାଲି ଦ୍ୱାଦଶୀ ତିଥିରେ ସୁସ୍ଥତା ଖବର ଗଜପତି ମହାରାଜାଙ୍କୁ ଦେବେ ଦଇତାପତି। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ସମସ୍ତ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କଲେ ପୋଲିସ ଡିଜି।